ରାଜ୍ୟ ସରକାର ରାଜ୍ୟରେ ଶିକ୍ଷକ କର୍ମଚାରୀ ମାରଣ ନୀତି ଜାରି ରଖୁଛନ୍ତି। ସରକାର ସମସ୍ତଙ୍କ ପାଇଁ ବହୁ ଯୋଜନା କରୁଥିବା ବେଳେ ଶିକ୍ଷା ବ୍ୟବସ୍ଥା ଓ ଶିକ୍ଷକମାନଙ୍କ ପାଇଁ କୌଣସି ସୁଚିନ୍ତିତ ଯୋଜନା କରୁନାହାନ୍ତି, ଯାହାଦ୍ୱାରା ରାଜ୍ୟରେ ଗୁଣାତ୍ମକ ଶିକ୍ଷାର ବିକାଶ ହେଉନାହିଁ। ଶିକ୍ଷା ଅଧିକାର ଆଇନ 2010କୁ ଆମ ରାଜ୍ୟରେ ଆଦୌ କାର୍ଯ୍ୟକାରୀ କରାଯାଉନାହିଁ। ରାଜ୍ୟରେ ପ୍ରାଥମିକ ବିଦ୍ୟାଳୟମାନଙ୍କରେ 80,000ରୁ ଉର୍ଦ୍ଧ୍ୱ ଶିକ୍ଷକ ପଦବୀ ଖାଲି ପଡ଼ିଥିଲେ ମଧ୍ୟ ସରକାର ଶିକ୍ଷକ ପଦବୀ ପୂରଣ କରୁନାହାନ୍ତି। ବିଭିନ୍ନ ଜିଲ୍ଲାରେ ପ୍ରଧାନ ଶିକ୍ଷକ, ଗ୍ରାଜୁଏଟ୍ ଶିକ୍ଷକ, ଲେବୁଲ ଭି ବି ପଦବୀ ବହୁ ସଂଖ୍ୟାରେ ଖାଲି ପଡ଼ିଥିଲେ ମଧ୍ୟ ସରକାର ପଦୋନ୍ନତି କରିବାରେ କାଳକ୍ଷେପଣ ନୀତି ଅବଲମ୍ବନ କରୁଛନ୍ତି। ବିଭିନ୍ନ ଜିଲ୍ଲାରେ ଠିକା ଓ ଚୁକ୍ତିରେ ଶିକ୍ଷକ ନିଯୁକ୍ତି କରି ଉଚ୍ଚଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଶୋଷଣ କରୁଛନ୍ତି। ରାଜ୍ୟର ସମସ୍ତ ଠିକା କର୍ମଚାରୀମାନଙ୍କୁ ଇସିଆଲ ଆପେଣ୍ଡେଜ ଘୋଷଣା କରି ସେମାନଙ୍କ ଦରମା ବୃଦ୍ଧି କରିଥିଲେ ମଧ୍ୟ କନିଷ୍ଠ ଶିକ୍ଷକମାନଙ୍କୁ ଏଥିରୁ ବାଦ୍ ଦେଇଛନ୍ତି। 8 ବର୍ଷ ଧରି କନିଷ୍ଠ ଶିକ୍ଷକମାନଙ୍କର ଏକ ଟଙ୍କା ମଧ୍ୟ ବୃଦ୍ଧି କରିନାହାନ୍ତି। 6 ବର୍ଷ କାଳ କନିଷ୍ଠ ଶିକ୍ଷକମାନଙ୍କୁ କମ୍ ଦରମା ଦେଇ ନିୟମିତ କରିବା ପରେ ମଧ୍ୟ ନିୟମିତ ଶିକ୍ଷକମାନଙ୍କୁ ଅଣଦେଖା କରୁଛନ୍ତି। ଆମ ଦେଶର ପ୍ରାୟ ସମସ୍ତ ରାଜ୍ୟରେ ପ୍ରାଥମିକ ଶିକ୍ଷକମାନଙ୍କୁ 4200 ଟଙ୍କା ଗ୍ରେଡ୍ ପେ ଦେଇ ସପ୍ତମ ବେତନ ସଂଶୋଧନ କରିଥିବା ବେଳେ ଆମ ରାଜ୍ୟର ପ୍ରାଥମିକ ଶିକ୍ଷକମାନଙ୍କ ଦରମା ସପ୍ତମ ବେତନ କମିଶନରେ ମାତ୍ର 2200 ଟଙ୍କା ଗ୍ରେଡ୍ ପେ ଦେଇ ସଂଶୋଧନ କରାଯାଇଛି, ଯାହାକି ସମସ୍ତ ରାଜ୍ୟର ପ୍ରାଥମିକ ଶିକ୍ଷକମାନଙ୍କ ଦରମାଠାରୁ ଆମ ରାଜ୍ୟର ଶିକ୍ଷକମାନଙ୍କ ଦରମା କମ୍ ଅଟେ। ସର୍ବୋଚ୍ଚ ଅଦାଲତ ସମାନ କାମକୁ ସମାନ ଦରମା ଦେବା ପାଇଁ କହିଥିବା ବେଳେ ରାଜ୍ୟ ସରକାର ତାହାକୁ କାର୍ଯ୍ୟକାରୀ କରୁନାହାନ୍ତି। ଏନେଇ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଓଡ଼ିଶା ପକ୍ଷରୁ ନିଜର ହକ୍ ଜଣାଇ ଭୁବନେଶ୍ୱର ଲୋୟର ପିଏମ୍ଜି ନିକଟରେ ବିକ୍ଷୋଭ କରିଛନ୍ତି।
କରୁଛୁ ଯେ ସରକାର ଯେଉଁ ଜାତୀୟ ଶିକ୍ଷାନୀତିକୁ ଓଡ଼ିଶା ସରକାର ସମର୍ଥନ କରୁଛନ୍ତି, ଯେଉଁ ଜାତୀୟ ଶିକ୍ଷାନୀତିର ମୂଳ ଆଧାର ହେଉଛି ଘରୋଇକରଣ, ଯେଉଁ ଜାତୀୟ ଶିକ୍ଷାନୀତିର ମୂଳ ଆଧାର ହେଉଛି ଶିକ୍ଷାକୁ କେନ୍ଦ୍ର ସରକାରଙ୍କ ହାତରେ ଟେକିଦେବା ଏବଂ ଯେଉଁ ଶିକ୍ଷାନୀତିର ମୂଳ ଆଧାର ହେଉଛି ଯେ ଶିକ୍ଷାକୁ ଧର୍ମାନ୍ତରୀକରଣ କରିବା, କମ୍ୟୁନାଲାଇଜ୍ କରିବା, ଏହାକୁ ଏଇଭଳି ଶିକ୍ଷାନୀତି ଯଦି ଓଡ଼ିଶାରେ ବା ଦେଶରେ କାର୍ଯ୍ୟକାରୀ ହେବ, ତାହେଲେ ସମସ୍ତ ଶିକ୍ଷାନୁଷ୍ଠାନ ଘରୋଇ, ସରକାରୀ ଶିକ୍ଷାନୁଷ୍ଠାନ ଘରୋଇକରଣ ହେଇଯିବ ଆଉ ଶିକ୍ଷକମାନେ ନଥିବେ ଆଉ ଶିକ୍ଷକମାନଙ୍କୁ ଆନ୍ଦୋଳନ କରିବାକୁ ପଡ଼ିବ। ସମସ୍ତ କାମ ସବୁ ବ୍ୟବସାୟିକ ଅନୁଷ୍ଠାନ ଜରିଆରେ, ଯେମିତି ସବୁ କାମକୁ ବର୍ତ୍ତମାନ SHG ମାନେ କରିବେ, ମିଶନ ଶକ୍ତିର ମା ମାନେ କରିବା ପାଇଁ ସବୁ ସରକାର କହୁଛନ୍ତି, ସେଭଳି ମିଶନ ଶକ୍ତିର SHG ମାନେ ଆସିକି ମଧ୍ୟ ପାଠ ପଢ଼େଇବେ ସ୍କୁଲରେ। ସରକାର ଦିନ ଆସିବ ଯେତେବେଳେ ଆଉ ଶିକ୍ଷକମାନଙ୍କ ଆବଶ୍ୟକ ପଡ଼ିବ ନାହିଁ, ଯାହାକୁ ଆମେ ତୀବ୍ର ଭାବରେ ବିରୋଧ କରୁଛୁ। ଏଇଭଳି ଆଇନକୁ ରଦ୍ଦ କରିବା ପାଇଁ ଆମେ ଦାବି କରୁଛୁ।
ଧନ୍ୟବାଦ। ନିକଟରେ କ'ଣ ଦାବି ରଖିବେ?
ତେଣୁ ସରକାରଙ୍କ ପାଖରେ ଆମେ ଏହି ଦାବି ରଖୁଛୁ ଯେ ପ୍ରତ୍ୟେକ ଶିକ୍ଷକମାନଙ୍କୁ ଚାକିରି କଲା ପରେ ପୁରୁଣା ପେନ୍ସନ୍ ଲାଗୁ କରନ୍ତୁ ଏବଂ ପ୍ରତ୍ୟେକ ଶିକ୍ଷକକୁ ପୁରୁଣା ପେନ୍ସନ୍ ଲାଗୁ କରନ୍ତୁ, ଯାହାକି ସେ ଜୀବନରେ ବାର୍ଦ୍ଧକ୍ୟ ଅବସ୍ଥାରେ, ବୃଦ୍ଧ ଅବସ୍ଥାରେ ଭଲ ଭାବରେ ବଞ୍ଚି ରହିବ ଖଣ୍ଡେ।
କ'ଣ କହିବା, ଯେଉଁମାନେ ଦେଶର ଭବିଷ୍ୟତ ଗଢ଼ୁଛନ୍ତି ସେମାନେ ଆଜି ରାଜରାସ୍ତାରେ, ସେ ବିଷୟରେ ଆପଣ କ'ଣ କହିବେ?
ଦୁର୍ଭାଗ୍ୟ, ଦେଶର ଦୁର୍ଭାଗ୍ୟ ହେଉଛି ରାତିରେ ଜାତିର ତିଆରି, ଜାତି ନିର୍ମାଣ କରୁଥିବା ଶିକ୍ଷକମାନଙ୍କର। ଯେଉଁଠି ରାଜନେତାମାନେ 5 ବର୍ଷ ବର୍ଷେ ନିର୍ବାଚିତ ହେଇକି ଆସିଲା ପରେ ଦେଶ ସେବା କରିବା ପାଇଁ ସେମାନଙ୍କ ପାଇଁ ପେନ୍ସନ୍ ବ୍ୟବସ୍ଥା ଅଛି, କିନ୍ତୁ ରାଜ୍ୟରେ 33 ବର୍ଷ, 35 ବର୍ଷ ଧରି କାମ କଲା ପରେ ଶିକ୍ଷକମାନେ, ସେମାନଙ୍କ ପାଇଁ ପେନ୍ସନ୍ ବ୍ୟବସ୍ଥା ନାହିଁ। ତାକୁ ଉଚ୍ଛେଦ କରିଦିଆଯାଇଛି। ଯାହା ଥିଲା ତାକୁ ଉଚ୍ଛେଦ କରିଦିଆଯାଇଛି। ତେଣୁ 35 ବର୍ଷ ପରେ କାମ କଲା ପରେ ସେ ଶିକ୍ଷକଟେ ପାଇ ଚଳିବ କେମିତି, ବଞ୍ଚିବ କେମିତି? ଏଇଟା ହେଉଛି ସେମାନଙ୍କ ଦାବି, ଯଥାର୍ଥ ଦାବି। ଏ ଦାବିକୁ କେନ୍ଦ୍ର ସରକାର ପ୍ରଥମେ ମାନିବା ଉଚିତ ଏବଂ ତୁରନ୍ତ ସେମାନଙ୍କୁ ପୁରୁଣା ପେନ୍ସନ୍ ନିୟମ ଯାହା ଥିଲା ତାକୁ ଫେରାଇ ଦେବା ଉଚିତ। ଏହା ସହିତ କହିବି ଯେ ସେମାନେ ସମସ୍ତେ ହେଉଛନ୍ତି ISCT pass କଲା ପରେ ଚାକିରି କରିଛନ୍ତି। ସରକାର ସେମାନଙ୍କୁ ମ୍ୟାଟ୍ରିକ୍ ସିଟି ଦରମା କାହିଁକି ଦେଉଛନ୍ତି? ସେମାନଙ୍କୁ ଟ୍ରେଣ୍ଡ ଇଣ୍ଟରମିଡ଼ିଏଟ୍ ଦରମା ଦେବାର ଆବଶ୍ୟକତା ଅଛି। ତୃତୀୟ କଥା କହିବି ଯେ ସେମାନଙ୍କର 6 ବର୍ଷ, ସେମାନେ ଖୁବ୍ ମେଧାବୀ, ସେମାନଙ୍କୁ ବାରମ୍ବାର ପରୀକ୍ଷା ନିରୀକ୍ଷା କରାଯାଉଛି, ତାପରେ ସେମାନଙ୍କୁ ନିଯୁକ୍ତି ହେଉଛି। କିନ୍ତୁ ତମ ପାଖରେ ପଇସା ନାହିଁ ବୋଲି କମ୍ ପଇସା ଦେଉଛ, କିନ୍ତୁ ତାଙ୍କ ଚାକିରି କାଳକୁ କାହିଁ ନ ଗଣିବ? ତାଙ୍କ ଚାକିରି କାଳ ତାଙ୍କର ଗଣିବାରେ କ'ଣ ଅସୁବିଧା ରହିଛି? ତେଣୁ ତାଙ୍କର ଦାବି ଯଥାର୍ଥ, ସରକାର ତାହା ପୂରଣ କରିବା ଉଚିତ। ଶିକ୍ଷକମାନଙ୍କୁ ରାଜରାସ୍ତାରେ ବସେଇବାର ମାନସିକତା ସରକାରମାନେ ପ୍ରତ୍ୟାହାର କରନ୍ତୁ, କାରଣ ଶିକ୍ଷକ ଗୋଟେ ଜାତିର ଶିକ୍ଷକ, ଗୋଟେ ଜାତିର ନିର୍ମାତା, ଆମ ପିଲାଙ୍କର ଆଗାମୀ କାଲିର ଭବିଷ୍ୟତ ତିଆରି କରେ ସେ। ତାକୁ ରାଜରାସ୍ତା
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।